କେବଳ ରାଜ୍ୟ ନୁହେଁ, ନିର୍ବାଚନ ଫଳାଫଳକୁ ନେଇ ଚଳଚଞ୍ଚଳ ପୂରା ଦେଶ। ମହାବିଜୟ ପରେ ବିଜେପି ଦେଶରେ ଲଗାତାର ଭାବରେ ତୃତୀୟ ଥର ଓ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ିବ। ତେବେ ଲୋକସଭା ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ନୂଆ ସରକାର ଗଠନ ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଭାଜପା ସରକାର ଗଠନ ପାଇଁ ଥିବା ମ୍ୟାଜିକ୍ ନମ୍ବର 272 ଆସନ ଜିତିବାକୁ ସକ୍ଷମ ହୋଇପାରିନି। ତେଣୁ ନିର୍ଭର କରୁଛି ଅନ୍ୟ ସହଯୋଗୀ ଦଳ ଉପରେ। ସେପଟେ ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ଦାବିପତ୍ର ଦେଇଛନ୍ତି ନରେନ୍ଦ୍ର ମୋଦି। ଜୁନ୍ 9ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ, ଏଣୁ ମହାମହିମ ତାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି। ଦିଲ୍ଲୀରେ ବସିଛି ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିସହିତ କ୍ୟାବିନେଟ୍ରେ କେଉଁମାନଙ୍କୁ ମନ୍ତ୍ରୀପଦ ମିଳିବ ସେ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ଚାଲିଛି। ମିଳିଥିବା ସୂଚନା ଅନୁସାରେ ଏନ୍ଡିଏରେ ସାମିଲ ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ପୁଅ ଶ୍ରୀକାନ୍ତ ସିନ୍ଦେଙ୍କୁ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ସାମିଲ କରୁନାହାନ୍ତି। ଦଳର କିଛି ପ୍ରମୁଖ ସାଂସଦଙ୍କ ନାମ ଏହି ଲିଷ୍ଟରେ ରହିଥାଇପାରେ। ଅଟକଳ ଅନୁସାରେ ଶିବସେନାକୁ ଗୋଟିଏ କ୍ୟାବିନେଟ୍ ଏବଂ ଅନ୍ୟ ଗୋଟିଏ ରାଜ୍ୟ ମନ୍ତ୍ରୀପଦ ହୁଏତ ମିଳିପାରିବ। ଏହାଛଡ଼ା ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି କ୍ୟାବିନେଟ୍ ମନ୍ତ୍ରୀ ପାଇଁ ଦଳର ନେତା ରାମମୋହନ ନାଇଡୁଙ୍କ ନାମକୁ ପ୍ରସ୍ତାବ ମଧ୍ୟ ଦେଇପାରେ। ଟିଡିପିକୁ ଅତି କମ୍ରେ 3ରୁ 4ଟି ମନ୍ତ୍ରୀ ପଦ ମିଳିବା ନେଇ ସମ୍ଭାବନା ରହିଛି। ବିଶେଷ ସୂତ୍ର ଅନୁସାରେ ଟିଡିପିକୁ ଏବେ ଅର୍ଥ ରାଜ୍ୟମନ୍ତ୍ରୀ ଏବଂ ଆଉ ଦୁଇ ତିନୋଟି ମନ୍ତ୍ରଣାଳୟ ମିଳିବା ନେଇ ଦଳ ଆଶା କରିଛି। ସେହିପରି ଅନ୍ୟ ପ୍ରମୁଖ ଦଳ ଜେଡିୟୁ ଚଳିତ ଥର ତିନୋଟି କ୍ୟାବିନେଟ୍ ମନ୍ତ୍ରୀ ଏବଂ ଗୋଟିଏ ରାଜ୍ୟ ମନ୍ତ୍ରୀ ପଦ ମିଳିବା ନେଇ ଆଲୋଚନା ହେଉଛି। ଦଳର ମୁଖ୍ୟ ନୀତିଶ କୁମାର କୃଷି, ରେଳ, ଗ୍ରାମୀଣ ବିକାଶ ଏବଂ ଜଳଶକ୍ତି ଭଳି ବିହାରର ହିତ ସହିତ ଜଡ଼ିତ ମନ୍ତ୍ରଣାଳୟ ଉପରେ ନଜର ରଖିଥିବା ନେଇ ଶୁଣିବାକୁ ମିଳୁଛି। ଏହାଛଡ଼ା ନୀତିଶ କୁମାର ତାଙ୍କର ଘନିଷ୍ଠ ସହଯୋଗୀ ସଞ୍ଜୟ ଝା ଏବଂ ଲଲନ ସିଂଙ୍କ ନାମକୁ କେନ୍ଦ୍ରମନ୍ତ୍ରୀ ପାଇଁ ସୁପାରିଶ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସର୍ବଶେଷରେ ଦଳର ନିଷ୍ପତ୍ତି ଉପରେ ମୋହର ମାରିବେ ଭାଜପା ମୁଖ୍ୟ ନରେନ୍ଦ୍ର ମୋଦି। ଦେଖିବାକୁ ବାକି ରହିଲା ଏହି ମନ୍ତ୍ରିମଣ୍ଡଳରେ କାହାକୁ ଆସନ ମିଳୁଛି ଓ କିଏ କେଉଁ କାର୍ଯ୍ୟଭାର ସମ୍ଭାଳୁଛନ୍ତି। Bureau report, Odisha Bhaskar.